ନିର୍ମାଣ ଶ୍ରମିକରେ ଯେଉଁମାନେ ସବୁ ପଞ୍ଜୀକୃତ ହେଇଥିଲେ, ତାଙ୍କର ବର୍ଷେ ପରେ ବେନିଫିଟ୍ ସବୁ ଦିଆହେଇଛି ତଥା ଅନ୍ୟାନ୍ୟ ବହୁତ ବେନିଫିଟ୍ ଦିଆହେଇଛି। ଗୋଟେ ପିଲାଙ୍କର ପାଠ ପଢ଼ିବା ପାଇଁ ଡିପ୍ଲୋମା ହେଲା, ITI, ଏଇ ଇଞ୍ଜିନିୟରିଂ କି BA ପଢ଼ିବା, ଏମାନଙ୍କୁ ଦିଆହେଇଛି ଗୋଟେ ପ୍ରକାର ବେନିଫିଟ୍। ଏବଂ ଆଉ ବେନିଫିଟ୍ ଦିଆହେଇଛି, ଯେଉଁ ଝିଅମାନେ ନିର୍ମାଣ ଶ୍ରମିକର ବାହା ହେଇଛନ୍ତି, 25,000 ଲାଗି ବେନିଫିଟ୍ ଦିଆହେଇଛି। ଏବଂ ବିଭିନ୍ନ ଡିପ୍ଲୋମା ଫିପ୍ଲୋମା ITIର ତାଙ୍କୁ ବି ପଇସା ଦିଆହେଇଛି। ତା ସହିତ ନୂଆ ଯେଉଁମାନେ ପଞ୍ଜୀକୃତ ହେଇଛନ୍ତି, ସେମାନଙ୍କୁ କାର୍ଡ଼ ଦିଆହେଇଛି। ଏବଂ ଇଏ ନବୀନ ବାବୁଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ। ଆଉ ସେ ଚାହାନ୍ତି ଯେ ଯେଉଁ ପୁରପଲ୍ଲୀର ଲୋକ ଅବହେଳିତ ଅଛନ୍ତି, ସେମାନଙ୍କ ପ୍ରାପ୍ୟ ପାଆନ୍ତୁ ଏବଂ ସମସ୍ତେ ପଞ୍ଜୀକୃତ ହୁଅନ୍ତୁ ଯେଉଁମାନେ ଶ୍ରମିକ ଭାବେ କାମ କରୁଛନ୍ତି। ସେଇଥିପାଇଁ ଆମର ଜିଲ୍ଲା ଅଧିକାରୀ ତରଫରୁ ଆଜି ମେଳା ଆରମ୍ଭ ହେଇଥିଲା ଏବଂ ସେଥିରେ ଲୋକ ବେନିଫିଟ୍ ପାଇଛନ୍ତି।
ଶିବନାରାୟଣ ସାହୁ, ଜିଲ୍ଲା ଶ୍ରମ ଅଧିକାରୀ, ଛତ୍ରପୁର। ଖଲିକୋଟ ବ୍ଲକରେ ବର୍ତ୍ତମାନ ସୁଦ୍ଧା ଆମର ବହୁତ ଶ୍ରମିକ ପଞ୍ଜୀକୃତ ହୋଇଛନ୍ତି ଏବଂ ବହୁ ଶ୍ରମିକ ସେମାନଙ୍କର ବିଭିନ୍ନ ସହାୟତା ରାଶି ପାଇଛନ୍ତି। ଏବଂ ଆଗାମୀ ଦିନରେ ଏ ଯୋଜନାଟାକୁ କିଭଳି ପ୍ରତ୍ୟେକ ପଞ୍ଜୀକୃତ ଶ୍ରମିକଙ୍କ ପାଖରେ ପହଞ୍ଚିବ, ସେ ଦିଗରେ ଆମେ ଧ୍ୟାନ ଦେଉଛୁ।
ମୁଁ ଗୀତାଞ୍ଜଳି ମହାରଣା, କୈରେସି, ଖଲିକୋଟ ବ୍ଲକ। ନିର୍ମାଣ ଶ୍ରମିକ କାର୍ଯ୍ୟକ୍ରମର ଆଜି ଆମର ଓଡ଼ିଶା ନିର୍ମାଣ ଶ୍ରମିକ କାର୍ଯ୍ୟକ୍ରମ ସମସ୍ତ ସହାୟତାପୂର୍ଣ୍ଣ ଶିବିର କରାଯାଇଥିଲା। ସେଥିରେ ଆମର ପ୍ରସୂତିକାଳୀନ ସହାୟତା 6 ଜଣଙ୍କୁ ବଣ୍ଟାଯାଇଛି। ଆଉ ମୃତ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ ସହାୟତା ଆମର 11।